ବଦଳିବ ପାରାଦୀପ କଳିଙ୍ଗ ବାଲିଯାତ୍ରାର ରୂପରଙ୍ଗ। ପୂର୍ବରୁ ରହିଆସିଥିବା ପରମ୍ପରା ଚଳିତ ବର୍ଷ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟନ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପୂର୍ବ ବର୍ଷମାନଙ୍କଠାରୁ ଚଳିତ ବର୍ଷ ପାରାଦୀପ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବାଲିଯାତ୍ରା କମିଟି ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଏହାର ତଦାରଖ କରୁଛନ୍ତି କମିଟିର ଅଧ୍ୟକ୍ଷ। ପ୍ରତ୍ୟେକ ସନ୍ଧ୍ୟାକୁ ଅତି ଆକର୍ଷଣୀୟ କରିବା ପାଇଁ ଓଡ଼ିଶାର ଲୋକକଳା ସହିତ ବଲିଉଡ ଓ ଓଲିଉଡର ପ୍ରସିଦ୍ଧ କଳାକାରମାନଙ୍କ କଳାର ଯାଦୁକରୀ ଦେଖିବାକୁ ପାଇବେ ପାରାଦୀପ ଦର୍ଶକମାନେ। ପ୍ରତ୍ୟେକ ସନ୍ଧ୍ୟାରେ କଳିଙ୍ଗ ବାଲିଯାତ୍ରାରେ ଯୋଗଦେବେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ, ବିଧାୟିକା। ବିଭିନ୍ନ ଷ୍ଟଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରାୟ 8 ଦିନ ଧରି ଆୟୋଜିତ ହେବାକୁ ଥିବା ପାରାଦୀପର କଳିଙ୍ଗ ବାଲିଯାତ୍ରା କିପରି ଏହି ବର୍ଷ ନୂଆ କିର୍ତ୍ତିମାନ ସ୍ଥାପନ କରିବ ଏବଂ ଆଗାମୀ ଦିନରେ କଟକ ପରେ ପାରାଦୀପ ବାଲିଯାତ୍ରା ଓଡ଼ିଶାବାସୀଙ୍କର ଦ୍ୱିତୀୟ ବୃହତ୍ତମ ବାଲିଯାତ୍ରା ଭାବରେ ପରିଗଣିତ ହେବ, ଏନେଇ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଥିବା ନେଇ କହିଛନ୍ତି ପାରାଦୀପ କଳିଙ୍ଗ ବାଲିଯାତ୍ରାର ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ।
14 ତାରିଖ ଦିନ ବାଲିଯାତ୍ରାର ଉଦ୍ଘାଟନ ହେବାକୁ ଯାଉଛି। ସେଦିନ ପାଇଁ ଆମେ ଅନରେବଲ୍ ସିଏମ୍କୁ ଇନଭାଇଟ୍ କରିଛୁ ଆଉ ଅନରେବଲ୍ ମିନିଷ୍ଟର ବି ତାଙ୍କ ଅଫିସରେ ଖବର ପହଞ୍ଚାଇଛନ୍ତି। ସିଏମ୍ ଅଫିସ୍ ସାଙ୍ଗରେ ବି ଆମେ କଥା ହେଇଛୁ ଆଉ ଆମେ ବହୁତ ଆଶାବାଦୀ ଅଛୁ କି 14 ତାରିଖ ଦିନ ଅନରେବଲ୍ ସିଏମ୍ ଆସିବେ। ଯଦିଓ ବା ଏକଦମ ଅଫିସିଆଲ କନଫର୍ମେସନ୍ ମିଳିନାହିଁ ଏବେ ସୁଦ୍ଧା, କିନ୍ତୁ ନିଶ୍ଚିତ ଭାବରେ କଥା ହେଇଛି, ସିଏମ୍ ଅଫିସରେ ବି ମୁଁ କଥା ହେଇଛି ଆଉ ବହୁତ ଲାଇକଲି ଅଛି କି ଅନରେବଲ୍ ସିଏମ୍ 14 ତାରିଖ ଦିନ ଆସିବେ। ଯେମିତି ଆପଣ ଜାଣିଛନ୍ତି କି ଏଥର ନୂଆ ସରକାର ଅଛନ୍ତି ଆଉ ସେଥିପାଇଁ ଆମେ ବାଲିଯାତ୍ରାକୁ ଟିକେ ଆଉ ସ୍କେଲ୍ ଅପ୍ କରିବାକୁ ବି ଆମେ ଚେଷ୍ଟା କରୁଛୁ। ଆପଣ ଜାଣିଛନ୍ତି, ବାଲିଯାତ୍ରା ଟିକେ ଆମର ଯେଉଁ ବଡ଼ ଷ୍ଟାର୍ସ ଆଣିବା ପାଇଁ ଏବେ ଆମେ ଚେଷ୍ଟା କରିଛୁ। ଅଲିଉଡ଼ର ବି ଭଲ ଶିଳ୍ପୀମାନେ ଆସୁଛନ୍ତି। ଆମେ ବଲିଉଡ଼ର ବି ଆମର ସୋନୁ ନିଗମକୁ ବି ଆମେ କଣ୍ଟାକ୍ଟ କରିଛୁ ଆଉ ବହୁତ ଶୀଘ୍ର ସୋନୁ ନିଗମ ତରଫରୁ ବି କନଫର୍ମେସନ୍ ଆସିଯିବ, କାହିଁକି ସୋନୁ ନିଗମ କଟକ ବାଲିଯାତ୍ରାରେ ବି ଆସୁଛନ୍ତି। ତ ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରିଛୁ ଆଉ ସିଏ ଆମେ ଦିନେ 2 ଦିନ ଭିତରେ କନଫର୍ମେସନ୍ ଦେଇଦେବେ। ଯେଉଁଦିନ ତାଙ୍କର ଅଫିସିଆଲ କନଫର୍ମେସନ୍ ଆସିଯିବ, ଆମେ ମିଡ଼ିଆରେ ଆପଣଙ୍କୁ ମୁଁ ନିଜେ ବି ଅଫିସିଆଲ ଷ୍ଟେଟମେଣ୍ଟ ଦେଇଦେବି ଆଉ ସୋସିଆଲ ମିଡ଼ିଆରେ ବି ଆମେ ପ୍ରମୋସନ୍ କରିବା ପାଇଁ ଛାଡ଼ିଦେବା। ଯେମିତି ମୁଁ କହିଲି କି ଏଥର ଆମେ ଟିକେ ଯେଉଁମାନେ ରେକଗ୍ନାଇଜ୍ ଷ୍ଟାର୍ ଅଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଯେଉଁମାନେ ରେକଗ୍ନାଇଜ୍ ଶିଳ୍ପୀମାନେ ଅଛନ୍ତି, ସେ ଆମର ଯେଉଁ ସଙ୍ଗୀତକାର ଅଛନ୍ତି ଆଉ ଯେଉଁମାନେ ନୃତ୍ୟ ବି ଅଛନ୍ତି, ତାଙ୍କୁ ବି ଯେଉଁମାନେ ସାଂସ୍କୃତିକ ନୃତ୍ୟ ବି, କ୍ଲାସିକାଲ ଡ୍ୟାନ୍ସ, ଯେଉଁମାନେ ରାଷ୍ଟ୍ର ସ୍ତରରେ ପୁରସ୍କୃତ ହୋଇଛନ୍ତି, ତାଙ୍କୁ ବି ଆମେ ଇନଭାଇଟ୍ କରୁଛୁ। ଆଉ ଯେମିତି ମୁଁ ବଲିଉଡ଼ର ବି କହିଲି, ଜଣେ ଦୁଇ ଜଣ ତାରକା, ତାଙ୍କ ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ତ ଏଥର ମୁଁ ଭାବୁଛି କି ଆମର ଲେବୁଲଟା ଟିକେ ଗତ ବର୍ଷ ଅପେକ୍ଷା ବଢ଼ିବ ଆଉ ଆଗାମୀ ବର୍ଷ ଆହୁରି ୟାକୁ କେମିତି ଆମେ ବଢ଼େଇବା, ଏଥର ଆମର ଗୋଟେ ପ୍ରୟାସ ରହିଛି କି ଟିକେ ସ୍କେଲ୍ ଅପ୍ କରିବା ପାଇଁ। ଯେମିତି ଆପଣମାନେ ଜାଣିଛନ୍ତି କି ଡଟ୍ ଫେଷ୍ଟ ଭୁବନେଶ୍ୱରରେ ହେଉଛି କିମ୍ବା ବିଚ୍ ଫେଷ୍ଟିଭାଲ ଗୋପାଳପୁରରେ ହେଉଛି, ସେଇ ସ୍ତରକୁ ନେଇଯିବା ପାଇଁ ଆଉ ପାରାଦୀପଟାର ତାର ଯେଉଁ ପାରାଦୀପ ଗୋଟେ ଏତେ ବଡ଼ ଜାଗାଟା ଆମର ଓଡ଼ିଶାରେ, ସେଇ ମାନଚିତ୍ରରେ ଆମର ଯେଉଁ ବାଲିଯାତ୍ରା ଫେଷ୍ଟଟା ବି ସେମିତି ଗୋଟେ ଲେଭେଲରୁ କରିବା ପାଇଁ ଆମର ପ୍ରୟାସ ରହିଛି। ହଁ, ଆମେ ବହୁତ ଯେଉଁମାନେ କ୍ରୀଡ଼ାରେ ଆଉ ଯେଉଁମାନେ ସାଇନ୍ସ କ୍ଷେତ୍ରରେ ଆଉ ସାହିତ୍ୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆମେ ଗୋଟେ ତାଲିକା କରିକି ସମସ୍ତଙ୍କୁ ଚିଠି ବି ଯାଇଛି ଆମର କଲଚର ଡିପାର୍ଟମେଣ୍ଟ ତରଫରୁ ବି। ଯେଉଁମାନେ ଆଉ ଓଡ଼ିଶାର ବି ବା ଆମର ନିଜର ଯେଉଁମାନେ ସ୍ପୋର୍ଟସ ପର୍ସନ୍ ଅଛନ୍ତି, ତାଙ୍କୁ ବି ଫେଲିସିଟେଟ୍ କରିବା ପାଇଁ ଆମେ ଇନଭିଟେସନ୍ ଗୁଡ଼ା ଦେଇଛୁ। ଯେମିତି ଆପଣ ଜାଣିଛନ୍ତି କି ତାଙ୍କର ବି କନଫର୍ମେସନ୍ ସବୁ ଆସେ, ତ ତାଙ୍କର ଯେମିତି ଯେମିତି କନଫର୍ମେସନ୍ ଆସିଯିବ, ସେମିତି ସେମିତି ଆମେ ଅଫିସିଆଲ, କିନ୍ତୁ ଆମେ ବହୁତ ଲୋକଙ୍କୁ ଆମେ ଇନଭିଟେସନ୍ସ ପଠେଇଛୁ। ହଁ, ଏଥର ଆମର ଓର୍ମାସ ତରଫରୁ ଯିବ ଷ୍ଟଲ୍ ଗୁଡ଼ା ହେବ ଆଉ ଫୁଡ୍ ଷ୍ଟଲ୍ ବି ଯେଉଁଗୁଡ଼ା ହେବ, ବୋଥ୍ ମାନେ ଆମର ଯେଉଁ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ଆସିବେ, ତାଙ୍କର ଯେଉଁ ଓର୍ମାସଟା ହେଉଛି, ପ୍ଲସ୍ ଆମର ଯେଉଁଟା ରେଭିନ୍ୟୁ ପାଇଁ ବି ଯେଉଁଟା ଷ୍ଟଲ୍ ଗୁଡ଼ା ହେଉଛି, ତା ସଂଖ୍ୟା ବି ବଢ଼ାନିଆ ହେଇଛି। କାହିଁକି ଯେମିତି ଆପଣମାନେ ଜାଣିଛନ୍ତି, ଆମେ ସେ ସ୍କେଲ୍ଟାକୁ ବଢ଼ାଉଛୁ, ସେଥିପାଇଁ ଯେତିକି ଆମର ବଜେଟ୍ ରହୁଥିଲା ବିଗତ ଦିନରେ, ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେମିତି ଆମର ବଜେଟ୍ ରହୁଥିଲା ବିଗତ ବର୍ଷ ଗୁଡ଼ାରେ 70 ଲକ୍ଷ ବା 80 ଲକ୍ଷ, ଆମର ପୁରା ଇଭେଣ୍ଟର ମାନେ 7 ଦିନର ବଜେଟ୍ ରହୁଥିଲା ସେତିକି। କିନ୍ତୁ ଯେମିତି ମୁଁ କହୁଥିଲି, ଯେମିତି ଭାବନ୍ତୁ ବଲିଉଡ଼ର ଯେ ତାରକା ଆସିବେ, ସେ ଗୋଟେ ଦିନ ହିଁ ସେତିକି ଚାର୍ଜ କରୁଛନ୍ତି। ତ ସେଥିପାଇଁ ଆମକୁ ଟିକେ ତାକୁ ସ୍କେଲ୍ ବଢ଼ାଇବା ପାଇଁ ଆମେ ପ୍ରୟତ୍ନ କରୁଥିଲୁ। ତ ସେଥିପାଇଁ ଆମ ବିଭିନ୍ନ ମିନିଷ୍ଟ୍ରିଜକୁ, କଲଚର ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ତ ମୁଁ ଭାବୁଛି କି ଏଥର ଟିକେ ଆମେ ସ୍କେଲ୍ଟାକୁ ବଢ଼େଇବା ଆଉ ବହୁତ ଆମେ ୟା ଉପରେ ପ୍ରୟାସ କରୁଛୁ। ଯେମିତି ମୁଁ କହୁଥିଲି କି ଆମକୁ ସେଇ ଲେଭେଲକୁ ନେଇଯିବାର ଅଛି। ଗୋପାଳପୁର ହଉ କି ଆମର ଡଟ୍ ଫେଷ୍ଟ ହଉ, ସେଇଭଳିଆ ସମସ୍ତେ ଓଡ଼ିଶାରେ କାହାକୁ ବି ପଚାରିଲେ ସେ କହିଦେବ, ହଁ, ଡଟ୍ ଫେଷ୍ଟ ଭଲ ଭଲ ଫେଷ୍ଟ କି ଗୋପାଳପୁର ବିଚ୍ ଫେଷ୍ଟିଭାଲ ଗୋଟେ ଭଲ ଫେଷ୍ଟ। ସେମିତି ପାରାଦୀପ ବାଲିଯାତ୍ରା ବି ତାର ଗୋଟେ ସେଇ ତରଫରୁ ଆମକୁ ଯେମିତି କଟକରେ ଅଛି, ଆମେ ସେଇ ଲେଭେଲକୁ ନେଇଯିବା ପାଇଁ ମୋର ତ ପ୍ରୟାସ ରହିଛି। ଆଉ ଏ ବର୍ଷ ବି ଆମେ ସେଇ ଲେଭେଲକୁ ନେଇଯିବା। ଆଉ ଯଦି କିଛି ତାର ତ୍ରୁଟି ରହିଯିବ, ତାକୁ କେମିତି ଆଉ କରିକି ଆଗାମୀ ବର୍ଷ ଗୁଡ଼ାରେ, ମୁଁ ରୁହେ କି ନ ରୁହେ, କିନ୍ତୁ ଆଗାମୀ ବର୍ଷ ଗୁଡ଼ାରେ ଆମେ ସେଇ ଲେଭେଲକୁ ନେଇଯିବା ପାଇଁ ଆମେ ଚେଷ୍ଟା କରୁଛୁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।